ନିହାତି କରିକି ଖାଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରାଧେ ରାଧେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା କୋବି ଆଳୁ ପରଟା। ଠିକ୍ ଅଛି। ତା ପାଇଁ ମୁଁ ଆଳୁ, ସିଝା ଆଳୁ ଏଠି ନେଇଯାଇଛି, ସିଝା ଆଳୁ ଆଉ କୋବିକୁ ଚପ୍ କରିଦେଇଛି। କୋବିକୁ ଆମେ ପୁରା ଚପର ମେସିନ୍ରେ ହଉ, ନହେଲେ ଛୁରୀରେ, ଆପଣ ଯେଉଁଥିରେ ଚାହିଁବେ ଚପ୍ କରିପାରିବେ। ଚପ୍ କରିସାରିକି ତାପରେ ଆମେ ତା ଦେହରେ ପକାଇବାର ଜିନିଷ ସବୁ ହେଲା, ଇଏ ହେଲା ଧନିଆ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ଚାଟ୍ ମସଲା, ହଳଦୀ, ଲୁଣ, ଗରମ ମସଲା ଆଉ ଇଏ ହେଲା ଜିରା ଲଙ୍କା ଗୁଣ୍ଡ, ଇଏ ଧନିଆ ପତ୍ର। ଠିକ୍ ଅଛି। ଏବେ ଆମେ କ'ଣ କରିବା, ଏସବୁ ଦରକାର। ଆଉ ଏବେ ଆମେ ଫାର୍ଷ୍ଟ କ'ଣ କରିବା ନା, କୋବିଟା ଟିକେ ହାଲକା ଭାଜିଦେବା। ଟିକେ ତେଲ ଜିରା ପକାଇକି ହାଲକା ଭାଜିଦେଲେ ତା ଯେଉଁ କଞ୍ଚା ଟିକେ ଟିକେ ଯେଉଁ ରହିବ, ସେଇଟା ଯେମିତି ନ ଲାଗିବ, ସେଥିଲାଗି ଟିକେ ହାଲକା ଭାଜିଦେଲେ ଆଉ କଞ୍ଚା କଞ୍ଚା ଲାଗିବନି ଆଉ ପରଟାର ଟେଷ୍ଟ ବି ଭଲ ଆସିବ। ଏବେ ଆମେ କୋବିଟାକୁ ଭାଜିବା। କଢ଼େଇ ବି ତାତିଗଲାଣି, ତେଲ ପକାଇବା। ବାସ୍, ସେତିକି ହେଇଯିବ। କଢ଼େଇ ତାତିଲେ ଜିରା ଫୁଟିଗଲା, ଏବେ କୋବି ପକେଇକି ତାକୁ ହାଲକା ଭାଜିବା। ଖାଲି ଏଇଟା କଞ୍ଚା ପଣିଟା ପଳେଇବ, ଯେଉଁ କଞ୍ଚା କଞ୍ଚା ଯେଉଁ ଲାଗେ, ସେମିତି ଯେମିତି ଖାଲି ନ ରହିବ। ଆଉ ବାକି ଆମେ ତାକୁ ପାଣିଟା ଛାଡ଼ିବା ପର୍ଯ୍ୟନ୍ତ ରଖିବା, ବାସ୍ ସରିଲା। ଆଉ କିଛି ଦରକାର ନାହିଁ, ବେଶୀ ଭାଜିବା ବି ଦରକାର ନାହିଁ, ସେ ସିଝିଯିବ। ପୁରା କଞ୍ଚା ବାଲା ବି ବହୁତ ଲୋକ କରନ୍ତି, କିନ୍ତୁ କଲେ କିଛି ନାହିଁ, ଚଳିବ, କରିପାରିବେ। କିନ୍ତୁ କ'ଣ କହିଲେ, ମାନେ ସେତେ ଭଲ ବାସ୍ନାଟା ଆସେନି। କୋବିଟା ଯେତେବେଳେ ଭାଜି ହୁଏ ଟିକେ, ସେଟା ଭଲ ବାସ୍ନା ହୁଏ। ଦେଖନ୍ତୁ, ଏବେ କୋବି ଟିକେ ଟିକେ ହେଇଗଲାଣି। ଆ ପାଇଁ ଲୁଣ ଆଉ ହଳଦୀ ପକାଇଦେବା। କୋବିକୁ ଦେଖିକି ଆପଣ ଲୁଣ ପକାଇବେ, କାହିଁକିନା ଆଳୁରେ ବି ଲୁଣ ପକାଇବାର ଅଛି। ସାଙ୍ଗେ ସାଙ୍ଗେ ଆଦରୁ ପାଣି ମରିଯିବ, ମାନେ କୋବି ବହୁତ ମାନେ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ହେଇଛି ନା, ସାଙ୍ଗେ ସାଙ୍ଗେ ପାଣି ମରିଯିବ, ପୁରା ତ ଡ୍ରାଏ ହେଇଯିବ। ତାକୁ ଆମେ ଓହ୍ଲେଇଦେବା। ବାସ୍, ଏତିକି, ଆଉ ଭାଜିବା ଦରକାର ନାହିଁ, ହେଇଗଲା। ଏବେ ଆପଣ ଗୋଟେ ଜାଗାରେ ଅଜାଡ଼ିବା। ତାପରେ ଆଳୁ, ବାକି ମସଲା ପକେଇକି ତାକୁ ଚକଟିଦେବା। ଦେଖନ୍ତୁ, ଏବେ ଆମେ ଯେଉଁ ଭାଜିଥିବା କୋବିକୁ ଗୋଟେ ଜାଗାରେ ଅଜାଡ଼ି ଦେଲି। ଏବେ ଆଳୁ ପକେଇକି ପକେଇବା, ବାକି ମସଲା ପକେଇକି ଆକୁ ଚକଟିବା। ଆମେ କୋବିରେ ଲୁଣ ପକେଇଛେ, ଏବେ ଖାଲି ଆଳୁକୁ ଦେଖିକି ଲୁଣ ପକେଇବା, ବେଶୀ ଲୁଣ ପକେଇବାନି। ଆପଣ ଯେତିକି ଖାଆନ୍ତି ଲୁଣ ଦେଖିକି ପକେଇବେ। ଆଉ ହଳଦୀ ବି ସେମିତି ଅଳ୍ପ ଟିକେ, ଗରମ ମସଲା ଗୁଣ୍ଡ। ଆମେ ଏଇଟା ଓଷା ପାଇଁ କରୁଛେ, ଓଷା ସାଧାରେ ଯଦି ଖାଇବାର ଅଛି ତାହେଲେ ଏଇଟା କରୁଛେ। ଆଉ ଆପଣ ଗରମ ମସଲା ଜାଗାରେ ଚିକେନ୍ ମସଲା ବି ଦେଇପାରିବେ, ଯଦି ଆପଣ ଓଷା ବ୍ରତରେ ନ କରୁଛନ୍ତି, ଆହୁରି ବଢ଼ିଆ ଲାଗିବ। ଏଇଟା ହେଲା ଗରମ ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ହେଲା ଧନିଆ ଗୁଣ୍ଡ, ଲାଷ୍ଟରେ ଧନିଆ ପତ୍ର ବହୁତ ସାରା। ଏବେ ଆମେ ଭଲସେ ଚକଟିଦେବା। ମିକ୍ସ କରିବା। ହାତରେ ମିକ୍ସ ନ କଲେ କେଉଁଠି ମସଲାଟା ବାଜିଥିବ ନ ଯାଇଥିବ, ସେଥିଲାଗି ଆମେ ହାତଟାକୁ ଏମିତି ମିଶାଇଦେବା ଭଲସେ। ପୁରା ପାଣି ଜମା ରହିବନି, ନା ଆଳୁର ପାଣି ନା କୋବିର ପାଣି, ଟୋଟାଲି ପାଣି ରହିବନି। ଆପଣ ଯଦି କଞ୍ଚା ଫୁଲକୋବି କରିବେ, ତା ଦେହରେ ଲୁଣ ପଡ଼ିବ ତ ପାଣି ବାହାରିବ। ଆଉ ଯଦି ପାଣି ବାହାରିଲା, ଆପଣ ପରଟା ଠିକ୍ସେ ବେଲି ହେବନି ଆଉ ଫିଲିଂଟା ଭଲସେ ମାନେ ସେଟ୍ ହେବନି ଆଉ ପରଟା ଫୁଲିବ ବି ନାହିଁ, କାହିଁକିନା ପାଣି ହେଇଗଲା ନା, ବହୁତ ନରମ ହେଇଯିବ। ଏମିତି ପୁରା ଟାଇଟ୍ ଦେଖନ୍ତୁ, ପୁରା ଏମିତି ବଲ୍ ଭଳିଆ ହେଇଯାଉଥିବ, ବୁଝିଲେ? ଏବେ ଆମର ଏଇଟା ରେଡ଼ି। ଏବେ ଆମେ ଅଟା ଚକଟିବା। ଅଟା ଯେଉଁ କୋବିର ଆଳୁର ଯେଉଁ ପୁର କରିଛେ, ତାକୁ ପୁରିବା ପାଇଁ ଅଟା, ପରଟା ପାଇଁ ଅଟା ଚକଟିବା। ପାଣି ଆପଣ ଅଟାକୁ ଦେଖି ପାଣି ଦେବେ, ଠିକ୍ ଅଛି? ଲୁଣ, ଲୁଣ ପକେଇଲି, ତା ଦେହରେ ଟିକେ ହେଙ୍ଗୁ ପକେଇବା। ହେଙ୍ଗୁ ପକେଇଲି। ହେଙ୍ଗୁ ପକେଇବାର କାରଣ ହେଲା, ଏକରେ ପରଟାଟା ଭଲ ବାସ୍ନା ବି ହେବ ଆଉ ହଜମ ବି ହେଇଯିବ। ହଜମ ହେବା ପାଇଁ ପକେଇଲି। ଏବେ ଆମେ ପକେଇବା ମେଥି ପତ୍ର। ମେଥି ପତ୍ରରେ ବି ଭଲ ବାସ୍ନା ହୁଏ, ପରଟା ଡବଲ୍ ଟେଷ୍ଟ ହେଇଯାଏ, ଟେଷ୍ଟି। ଏବେ ଅଟା ପକେଇବା। ଆଣ କରିବାନି, ନହେଲେ ବେଲି ହେବନି। ବେଲିଲା ବେଳେ ଅଟା ଫାଟିକିରି ତା ଦେହରୁ ଆଳୁ ସବୁ ବାହାରି ଆସିବ। ସେଥିଲାଗି ଆମେ କ'ଣ କରିବା ନା ଅଟାଟାକୁ ବହୁତ ସଫ୍ଟ ସଫ୍ଟ ଚକଟିବା। ଏମିତି କେତେ ସଫ୍ଟ ହେଇଛି ଦେଖୁଛନ୍ତି ତ? ପୁରା ନରମ, ପୁରା ସଫ୍ଟ ରହିବ। ଆଉ ବେଶୀ ହାର୍ଡ଼ ମାନେ କ'ଣ କହିଲେ, ପାଣି ଟିକେ ଦେଇକି ତାକୁ ନରମ କରିବେ, ପଛେ ହାତରେ ଲାଗିଯାଉ, କିନ୍ତୁ ତାକୁ ନରମ କରିବା। ଇଏ ଏବେ ଆମର ହେଇଗଲା। ଏବେ ଆମେ ଫିଲିଂ କରିବା। ଆଳୁ କୋବିର ଯେଉଁ ପୁର ହେଇଛି ଆକୁ ଆ ଭିତରେ ଦେବା। ଆକୁ ଟିକେ ବଡ଼ ବଡ଼ ଗୁଳା କରିବା, କାହିଁକିନା ନର୍ମାଲ୍ ରୁଟି ଠାରୁ ବି ଟିକେ ବଡ଼ ଗୁଳା ହେବ, ନହେଲେ ତା ଭିତରେ ଠିକ୍ସେ ପଶି ପାରିବନି, ସେପ୍ ବି ଭାରି ଛୋଟ ଛୋଟ ହେଇଯିବ। ସେଥିଲାଗି ଆମେ ଟିକେ ବଡ଼ ଗୁଳା କରିବା। ଦେଖନ୍ତୁ, ଏଇ ସାଇଜ୍ର। ଏବେ ଗୋଟେ ଗୁଳା ନେବା, ତାକୁ ଏମିତି ମଣ୍ଡା ପିଠା କଲା ଭଳିଆ ଯେମିତି ଆମେ ଏମିତି କରୁ ହାତରେ, ସେମିତି ଆକୁ ଭଲସେ ଖୋଲିଦେବା। ଖୋଲିକି ଆପଣଙ୍କ ଗୁଳା ଅନୁସାରେ, ଯଦି ବଡ଼ ଗୁଳା ହେଇଛି ତାହେଲେ ଆପଣ ଗୋଟେ ଚାମଚ ଯେଉଁ ପୁର ଆମେ କରିଛେ ତା ଦେହରେ ଆକୁ ଦେଇଦେବା। ଗୋଟେ ଦାବି ଦେବେ, ତାକୁ ବନ୍ଦ କରିଦେବା। ଛୁଆଙ୍କ ଟିଫିନରେ ଦେବେ, ଛୁଆ ପୁରା ସବୁ ଖାଇଦେଇକି ଆସିବେ, କିଛି ଆଣିକି ଆସିବେନି, ବୁଝିଲେ? ହେଇଗଲା। ଆକୁ ଆମେ ଅଟାରେ ଡିପ୍ କରିକି ବେଲିବା। ଦେଖନ୍ତୁ, ହାତରେ ଦାବି ଦେଲା ବେଳକୁ ଏତେ ସଫ୍ଟ ହେଇଛି ଯେ ହାତରେ ଦାବି ଦେଲେ ହିଁ ସେ ମାନେ ବେଲି ହେଲା ଭଳିଆ ହେଇଗଲାଣି। ଦେଖୁଛନ୍ତି ତ? ଏମିତି ସଫ୍ଟ ହିଁ କରିବେ, ଟୋଟାଲି ଫାଟିବନି, ରୁଟି ଫାଟିବନି ନା ତା ଦେହରୁ ଭିତରୁ ବି କିଛି ବାହାରିବନି। ଇଏ ଏଡ଼େ ହେବା ଭିତରେ ଆମେ ସେଠି ତାୱାକୁ ବି ଗରମ କରିଦେବା। ଟିକେ ମୋଟା ତାୱା ନେବେ, ଯେମିତି ପରଟାଟା ନ ପୋଡ଼ିବ, ହେଲା କି? ଦେଖନ୍ତୁ, ମୁଁ ଏବେ ବେଲି ଦେଲି ଆଉ ମୋର ସେପଟେ ତାୱା ବି ଗରମ ହେଇଗଲାଣି। ଦେଖନ୍ତୁ, କେଉଁଠି ଟିକେ ବି ଫାଟିନି ନା ଆଳୁ କୋବି ବାହାରକୁ ବି ବାହାରିନି। ମୁଁ ମୋଟା ତାୱା ନେଇଛି, ଲୁହା ତାୱା। ସିଏ ସିଆଡ଼େ ହେବା ଭିତରେ ଆମେ ଆଉ ଗୋଟେ ସେମିତି ରେଡ଼ି କରିଦେବା ଗୁଳା। ଟିକେ ଅଧିକା ଅଧିକା ଦେବେ, ନହେଲେ ବିଲକୁଲ ଟେଷ୍ଟ ଆସିବନି, ଜଣା ପଡ଼ିବନି ତା ଭିତରେ କ'ଣ ଦିଆହେଇଛି କି ନାହିଁ। ଯେମିତି ଆମେ ମଣ୍ଡା ପିଠାରେ ପୁର ପୁରଉଛେ, ସେମିତି ପୁର ପୁରେଇକିରି ତାକୁ ଦାବି ଦେଲେ, ତାପରେ ମୋର ଅଧା ମାନେ ବେଲା ଅଟାରେ ହିଁ ହେଇଗଲା। ଏବେ ସାଢ଼େ ଦେଖିବା କ'ଣ ହେଲାଣି।
ଏଇଟା ଆଜି ମୁଁ ରିଫାଇଣ୍ଡରେ କରୁଛି, ଆପଣ ଚାହିଁଲେ ଆଗ ସୋରିଷ ତେଲରେ ବି କରିପାରିବେ। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ। ମାନେ ମୁଁ ସାଧା ଉପରେ କରୁଛି ବୋଲି ସୋରିଷ ତେଲରେ କରୁନି, ରିଫାଇଣ୍ଡରେ କରିବି। ଦେଖନ୍ତୁ, ଏଇଟା ତେଲ ଦିଆହେଲା ମାନେ ସେ ଫୁଲିବା ଷ୍ଟାର୍ଟ ହେଇଯିବ। ଦେଖିଲେ, ମୋର ପରଟା ଫୁଲିଲାଣି। ସେମିତି ବାକି ଗୁଡ଼ା ବି କରିବା। ବେଶୀ ତେଲ ଦେବା ଦରକାର ନାହିଁ, ଆପଣ ଏମିତି ବ୍ରସ୍ରେ ବି ଅଳ୍ପ ଅଳ୍ପ ଦେଇପାରିବେ। କର ଗୁଡ଼ା ଟିକେ ଦାବିଦେବା, ନହେଲେ ଏଠି କାଳେ କଞ୍ଚା କଞ୍ଚା ରହିଯିବ, କାହିଁକିନା ମୋର ଫୁଲି ଯାଉଛି ତ ସେଥିଲାଗି। ଏବେ ଇଏ ହେଇଗଲା, ଏମିତି ଆଉ ଗୋଟେ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା ରେଡ଼ି କରିଦେଲି। ଏବେ ୟାକୁ ତାୱାରେ ପକାଇ ସେକିବା। ଯଦି ଆପଣଙ୍କର ଏକ୍ସଟ୍ରା ଅଟା ଲାଗିଛି, ତାକୁ ହାତରେ ଭଲସେ ଝାଡ଼ିଦେବେ, ନହେଲେ ସେ ଅଟାଟା ଯଦି ପରଟାରେ ଲାଗିକି ରହିଥିବ ତାହେଲେ ସେ ପୋଡ଼ିଯିବ, ପୋଡ଼ିକି କଳା କଳା ହେଇଯିବ। ସେଥିଲାଗି ତାକୁ ହାତରେ ଝାଡ଼ି ଦେଇକି ହିଁ ପକାଇବେ। ଏବେ ତେଲ ପକାଇବା, ସେତେବେଳେ ଆମେ ଯେମିତି କରିଥିଲେ। କର ଗୁଡ଼ା ଟିକେ ଭଲକି ତେଲ ମାରିବେ, ନହେଲେ କର ଗୁଡ଼ା ସିଝିବନି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, କେଉଁଠି ଗୋଟେ ଜାଗାରେ ବି ପରଟା ଫାଟିନି ନା ତା ଭିତରୁ ଆଳୁ କୋବି ବାହାରିନି, ସବୁ ତା ଭିତରେ ରହିଲା। ଠିକ୍ ଅଛି। ଆଉ ଫୋଲ୍ଡ କରିକି କରିବେନି, ସେମିତି କଲେ ଭଲ ଲାଗେନି, ସବୁଆଡ଼କୁ ଯାଏନି ଆଳୁ କୋବି। ଏମିତି ଭିତରେ ପୂରେଇକି କରିବେ। ଏବେ ଇଏ ହେଇଗଲା ପ୍ରସ୍ତୁତ ଆଳୁ ପରଟା, ଆଳୁ କୋବି ପରଟା।